ଆଳି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଡାକ୍ତରୀ ଝିଅ ଦେବସ୍ମିତା ଶର୍ମା 2022 ମସିହାରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡାକ୍ତର ରାହୁଲ ପ୍ରତାପ ରାୟଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ଏବେ ଡାକ୍ତର ଦେବସ୍ମିତା ଶର୍ମା ସ୍ୱାମୀ ଓ ପରିବାର ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ବିବାହ ପରେ ଶାଶୁଘର କଟକସ୍ଥିତ ବକ୍ସିବଜାର ପେଟିନସାହି ଶାନ୍ତି କୁଟୀରରେ ପରିବାର ସଦସ୍ୟ ରହୁଥିଲେ। ବିବାହର 25 ଦିନ ପରେ ସ୍ୱାମୀ, ଶ୍ୱଶୁର, ପିଉସା ଶ୍ୱଶୁର, ପିଉସୀ ଶାଶୁ ସମସ୍ତେ ମିଶି ତାଙ୍କୁ ଅଧିକ ଯୌତୁକ ଆଣିବାକୁ କହି ନିର୍ଯାତନା ଦିଆଯାଉଥିବା ନେଇ ଡାକ୍ତର ଶର୍ମା ଆଳି ଥାନାରେ ଅଭିଯୋଗ କରିଛନ୍ତି। ଦେବସ୍ମିତାଙ୍କୁ ତାଙ୍କ ବାପାଙ୍କଠାରୁ 50 ଲକ୍ଷ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ ପରିବାର ସଦସ୍ୟ। ତାଙ୍କ ସ୍ୱାମୀଙ୍କ ସହିତ ମଦ ପିଇବାକୁ ମଧ୍ୟ ବାଧ୍ୟ କରାଯାଉଥିଲା। ପ୍ରତିବାଦ କରିବାରୁ ସିଗାରେଟ୍ ଚେଙ୍କ ଦିଆଯାଉଥିଲା। ତାଙ୍କ ସ୍ୱାମୀ ମଧ୍ୟ ଯୌତୁକ ଦାବି କରି ତାଙ୍କ ମୁହଁରେ ତକିଆ ପକାଇ ଶ୍ୱାସରୁଦ୍ଧ କରି ମାରିବା ପାଇଁ ଉଦ୍ୟମ କରିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ହେବା ପରେ ପୋଲିସ ଅଭିଯୋଗକାରୀ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।